ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହୁଛି ତ ବହୁତ ସୁନ୍ଦର ଭିଡ଼ିଓ ଗୋଟେ ରହୁଛି ଆପଣ ଲର୍ଣ୍ଣିଂ ଆପ୍ ବିଷୟରେ। ତ କିପରି ଆମେ ଯେକୌଣସି ମାନେ ବହିକୁ ଚାହିଁବା ମଧ୍ୟ ସେ ଆପ୍ରେ ଆମେ ଡାଉନଲୋଡ଼୍ କରିପାରିବା ପ୍ରଥମରୁ ଦଶମ ମଧ୍ୟରେ। ତ ତାକୁ କିପରି ରେଜିଷ୍ଟ୍ରେସନ୍ କରିବା, ତ ଆସନ୍ତୁ ଏଇ ଭିଡ଼ିଓରୁ ଦେଖିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ବି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହୁଛି ଆମର ଦୀକ୍ଷା ଆପ୍ ଉପରେ। ତ ଏ ଆପ୍କୁ ଆମେ କିପରି ଇନଷ୍ଟଲ୍ କରିକି ରେଜିଷ୍ଟ୍ରେସନ୍ କରିବା ଆଉ ବହି ମଧ୍ୟ କିପରି ଆମେ ଡାଉନଲୋଡ଼୍ କରିପାରିବା, ଆସନ୍ତୁ ଏଇ ଭିଡ଼ିଓରୁ ଦେଖିବା। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପ୍କୁ ଆମକୁ ଡାଉନଲୋଡ଼୍ କରିବାକୁ ହେଲେ ଆମେ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଯିବା। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଓପନ୍ କରିବା ଆଗ। ତ ଫ୍ରେଣ୍ଡସ୍, ଏଥିରେ ଆମେ ସର୍ଚ୍ଚ କରିବାର ଅଛି ଦୀକ୍ଷା ଆପ୍, DIKSHA। Okay friends, ତ ଏଇ ଆପ୍ଟି ରହୁଛି ଆମର 97 ଆପ୍ଟି। ତ ଫ୍ରେଣ୍ଡସ୍, ଆପଣ ୟାକୁ ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଆପ୍ ମାଧ୍ୟମରେ ଆମେ ପ୍ରଥମରୁ ଦଶମ ଏବଂ ଯେକୌଣସି ବହି ମଧ୍ୟ ଚାହିଁବା, ଆମେ ୟାକୁ ଡାଉନଲୋଡ଼୍ କରିକି ନିଜ ଘରେ ବସିକି ମଧ୍ୟ ପଢ଼ିପାରିବା। ୟାର ସଲ୍ୟୁସନ୍ ମଧ୍ୟ ରହୁଛି ୟା ଭିତରେ। ଆପଣ ଚାହିଁଲେ ୟାକୁ ଇଜିଲି ଡାଉନଲୋଡ଼୍ କରିକି ନିଜ ଘରେ ବସିକି ଆପଣ ସବୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ସେ କେବଳ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ରହୁଛି ସ୍କୁଲ ଏଜୁକେସନ୍। ତ ଫ୍ରେଣ୍ଡସ୍, ଇନଷ୍ଟଲିଂ ପ୍ରୋସେସ୍ ଚାଲିଛି, ଟିକେ ସମୟ ଅପେକ୍ଷା କରିବା। ଫ୍ରେଣ୍ଡସ୍, ହେଇଯାଇଛି ଫ୍ରେଣ୍ଡସ୍ ଏବେ। ତ ୟାକୁ ପ୍ରଥମେ ଆମେ ଓପନ୍ କରିଦେବା। ଓପନ୍ ହେଇଯାଇଛି ଫ୍ରେଣ୍ଡସ୍। ତ ଆପଣଙ୍କର କୌଣସି କେଉଁ ଲାଙ୍ଗୁଏଜ୍ ରହୁଛି, ତ ସେଇ ଲାଙ୍ଗୁଏଜ୍ ଅନୁସାରେ ଆପଣ ଚଏସ୍ କରିବେ। ତ ହିନ୍ଦୀ ରହିଲେ ହିନ୍ଦୀ କରିବେ, ଇଂଲିଶ ରହୁଛି, ଫ୍ରେଞ୍ଚ ରହୁଛି, ଓଡ଼ିଆ ରହୁଛି, ମରାଠୀ ରହୁଛି। ତ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଯେହେତୁ ଓଡ଼ିଆ ଉପରେ କ୍ଲିକ୍ କଲି। ତ ଜାରି ରଖିବା ଫ୍ରେଣ୍ଡସ୍। ତ ଆପଣ ଶିକ୍ଷକ ରହୁଛନ୍ତି, କଣ୍ଟେଣ୍ଟ କିପରି ଏହିପରି ଦେଖନ୍ତୁ। ତ ଶିକ୍ଷକ ରହିଲେ ଶିକ୍ଷକ ଉପରେ କ୍ଲିକ୍ କରିବେ। ଛାତ୍ରଛାତ୍ରୀ, ଆମେ ଯେହେତୁ ଛାତ୍ରଛାତ୍ରୀ, ତ ଛାତ୍ରଛାତ୍ରୀ ଉପରେ କ୍ଲିକ୍ କରିବେ। ଯଦି ବି ସ୍କୁଲ କୌଣସି ଯେ ରହିବ, ତ ସେଟାକୁ ରଖିବେ। ତ ଫ୍ରେଣ୍ଡସ୍, ଆମର ବୋର୍ଡ଼ ଯାହା ରହୁଛି ଆମେ ଚଏସ୍ କରିବା ଏଥିରେ। ତ ଆମର ଯେହେତୁ ଷ୍ଟେଟ୍ ବୋର୍ଡ଼ ରହୁଛି ଓଡ଼ିଶା, ତ ଆମେ ଷ୍ଟେଟ୍ ଓଡ଼ିଶାରେ ଦେବା। ସବମିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଥିରେ ମାଧ୍ୟମ ଆମର ବି ଓଡ଼ିଆ ମିଡ଼ିୟମରେ ରହୁଛି, ତାକୁ ରଖିବେ। ଶ୍ରେଣୀ ଆମର ଯେକୌଣସି କ୍ଲାସ୍ ରହୁଛି, ଧର ଆମେ ପ୍ରଥମ ହେଉ, ଦ୍ୱିତୀୟ ହେଉ, ତୃତୀୟ ହେଉ। ତ ଫ୍ରେଣ୍ଡସ୍, ସେ +2 ପର୍ଯ୍ୟନ୍ତ ମଧ୍ୟ ରହୁଛି, କ୍ଲାସ୍ 12 ପର୍ଯ୍ୟନ୍ତ। ତ ଏଇଭଳି ମାଧ୍ୟମରେ ଆମେ ରଖିପାରିବା। ତ ଧର ମୁଁ କ୍ଲାସ୍ 5ର ବହି କରିବାକୁ ଚାହୁଁଛି, ତ ସବମିଟ୍ ଉପରେ କ୍ଲିକ୍ କଲେ ଦେନ୍ ଫ୍ରେଣ୍ଡସ୍ ଜାରି ରଖିବା। ତ ଫ୍ରେଣ୍ଡସ୍, ଆପଣ କୌଣସି ଡିଷ୍ଟ୍ରିକ୍ଟ ରହୁଛି, ତ ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ରଖିବେ। ତ ମୋର ଯେହେତୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହୁଛି, ତ ମୁଁ ଢେଙ୍କାନାଳ ଦେଉଛି, ସବମିଟ୍ କରିଦେଲି। ତ ଫ୍ରେଣ୍ଡସ୍, ବହି ଦେଖନ୍ତୁ ଫ୍ରେଣ୍ଡସ୍, ଆସିଯାଇଛି। ତ ଆମର ପଞ୍ଚମ ଶ୍ରେଣୀ ଜମା 4ଟି ବହି ରହୁଛି, ତ ସେଇ ଅନୁସାରେ ଆମର ରହିଲା। ତ ୟାକୁ ଫ୍ରେଣ୍ଡସ୍ ଚାହିଁଲେ ଆମେ ଏଥିରେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିପାରିବା। ତ ୟାକୁ ଏଇ ଭିଡ଼ିଓକୁ ଆମେ ଯଦି ବି ଆମେ ଚାହିଁବା ବହିକୁ ଡାଉନଲୋଡ଼୍ କରିବାକୁ, ତ ଏଥିରେ ଡାଉନଲୋଡ଼୍ କରିକି 690.95 MB ଏଟା ରହୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଡାଉନଲୋଡ଼୍ କରିବିନି। ତ ଆପଣମାନଙ୍କୁ କହି ରଖୁଛି କି ଯଦି ବି ଆପଣ ଡାଉନଲୋଡ଼୍ କରିବାକୁ ଚାହିଁବେ, ତ ଏଇଭଳି ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ୟାକୁ ମଧ୍ୟ ଚଲାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସାମାଜିକ ଶୃଙ୍ଖଳା ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଚାଲିଛି। ତ ଫ୍ରେଣ୍ଡସ୍ ରହୁଛି ତା ଭିଡ଼ିଓଟି ମୁଁ
ପ୍ରିୟ ପିଲାମାନେ, ଆଜିର ପରିବେଶ ବିଜ୍ଞାନ ଶିକ୍ଷାଦାନର
ତ ଫ୍ରେଣ୍ଡସ୍, ମୋର କପିରାଇଟ୍ କ୍ଲେମ୍ ଆସି ଯାଇପାରେ ବୋଲିକି ମୁଁ ସାଉଣ୍ଡଟାକୁ ବନ୍ଦ କରିଦେଲି। ଓକେ ଫ୍ରେଣ୍ଡସ୍, ତ ଏଇଭଳି ମାଧ୍ୟମରେ ଆପଣ ଦେଖିପାରିବେ ୟାକୁ। ତ ମୁଁ ବ୍ୟାକ୍ କରୁଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ତା ଉପରେ ବି ମଧ୍ୟ ଯେକୌଣସି କୋଶ୍ଚିନ୍ ମଧ୍ୟ ରହୁଛି, ତ ସେସବୁ କୋଶ୍ଚିନ୍ ମଧ୍ୟ ଏଠାରେ ପଳେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିପରି ଆମକୁ ଶାସନ କରୁ, କିମ୍ବା ଧର ଆମେ କିପରି ଶାସନ କରୁ ରହିଲା, ଆମେ କିପରି ଆମକୁ ଶାସନ କରୁ, ପାର୍ଟ 1, ପାର୍ଟ 2 ଏଭଳି ରହୁଛି। ତ ଖାଦ୍ୟ ଉତ୍ପାଦନ ଓ ଅନ୍ୟ କ୍ଷେତ୍ରରେ ଏଇଭଳିଆ ଫ୍ରେଣ୍ଡସ୍ ରହୁଛି। ଆମ ଦେଶ ଆମ ପୃଥିବୀ, ଯେକୌଣସି ଆମର ବି ଯାହା ବି ରହୁଛି, ତ ସେସବୁ ମଧ୍ୟ ଆମର ଏଥିରେ ରହିଯାଉଛି। କଣ୍ଟେଣ୍ଟ ଡିଟେଲ୍ ଚାହିଁଲେ ଏଥିରେ କରିପାରିବେ, ଏଇଭଳି ମାଧ୍ୟମରେ ରହିପାରିବ। ତ ଏଥିରେ ଫ୍ରେଣ୍ଡସ୍, ଭିଡ଼ିଓ ଉପରେ କ୍ଲିକ୍ କଲେ ଭିଡ଼ିଓ ସବୁ ଆସିବ ଭାରି, ଦସ୍ତାବିଜ ଉପରେ କ୍ଲିକ୍ କଲେ ବି ମଧ୍ୟ ଆସିବ ଭାରି। ତ ପରସ୍ପର ଭିତରେ ଆଲୋଚନା। ତ ଫ୍ରେଣ୍ଡସ୍, କଣ୍ଟେଣ୍ଟ ଡିଟେଲ୍ସ ରହୁଛି ଆମର କ୍ଲାସ୍ 5ର ରହୁଛି, ଓଡ଼ିଆ, ଷ୍ଟେଟ୍ ରହୁଛି ଆମର ଓଡ଼ିଶା। ବ୍ୟବହାରକାରୀ ଆମେ ଯେହେତୁ ଷ୍ଟୁଡେଣ୍ଟ ଦେଇଥିଲେ, ଷ୍ଟୁଡେଣ୍ଟ ଯାହା ବି ଦେବା ଏବେ ଦେଖିପାରିବେ ଏଥିରେ। ତ ଆମେ ଧର ଯଦି ବି ଚାହିଁବା ତ ଲାଙ୍ଗୁଏଜ୍ ଚେଞ୍ଜ କରିବାକୁ, ତ ଫ୍ରେଣ୍ଡସ୍, ଏଥିରେ ଆମେ ଇଂଲିଶ ମଧ୍ୟ କରିକି ଦେଖିପାରିବା। କିନ୍ତୁ ଫ୍ରେଣ୍ଡସ୍, ଆମେ ଓଡ଼ିଆ ମିଡ଼ିୟମ୍ ଦେଇଛେ, ତ ଆମେ ଓଡ଼ିଆ ମିଡ଼ିୟମରେ ସବୁ ଜିନିଷ ଆମେ ଦେଖିପାରିବା ଏଠାରେ। ତ ଫ୍ରେଣ୍ଡସ୍, ଏଥିରେ ଗଣିତ ଧାରା ବହି ବି ଚାହିଁଲେ ଆମେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ମାଧ୍ୟମରେ ଆମେ ଦେଖିପାରିବା। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ମଧ୍ୟ 1.26 ଜିବିର ଦେଖିପାରିବେ ଫ୍ରେଣ୍ଡସ୍, 101 ଫାଇଲ୍ର ରହୁଛି। ତ ଶିକ୍ଷଣ ଫଳାଫଳ ମଧ୍ୟ ଏଥିରେ ଚାହିଁଲେ ଦେଖିପାରିବେ ଯାହା ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ମାଧ୍ୟମରେ ଆମେ ଯେକୌଣସି ମଧ୍ୟ ଚାହିଁବା, କ୍ଲାସ୍ 10 ରହୁ ବା କ୍ଲାସ୍ 12ର ରହୁ, କ୍ଲାସ୍ 12 ମଧ୍ୟ ରଖିପାରିବା, ଦେଖିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ରହୁଛି। ତ ଫ୍ରେଣ୍ଡସ୍, ଏ ରହୁଛି CPT ବା ଅଦର ଯାହା ରହୁଛି। ଇଂଲିଶ ମିଡ଼ିୟମ୍ ପିଲା ଚାହିଁଲେ ବି ସେମାନେ ଏଥିରେ ଯାହା ବି କରିପାରିବେ। ମାଇ ଇଂଲିଶ ବୁକ୍ କ୍ଲାସ୍ 4 ବି ମଧ୍ୟ ରହିବ, ମାଇ ଇଂଲିଶ ବୁକ୍ 4, ମାଇ ଇଂଲିଶ ବୁକ୍ 5, ଯେଭଳି ଭାବରେ ଚାହିଁବେ ସେମାନେ କରିପାରିବେ। ତ ଫ୍ରେଣ୍ଡସ୍, ହିନ୍ଦୀ ମିଡ଼ିୟମ୍ ପିଲା ବି ମଧ୍ୟ ସେଇଭଳି କରିପାରିବେ। କ୍ଲାସ୍ 8 9ରୁ ଧର ହିନ୍ଦୀ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍, ତ ହିନ୍ଦୀ ମଞ୍ଜରୀ ରହୁଛି କ୍ଲାସ୍ 9 ଆଣ୍ଡ କ୍ଲାସ୍ 10, ଏ ଦୁଇଟା ଫ୍ରେଣ୍ଡସ୍ ରହୁଛି। ତ ଫ୍ରେଣ୍ଡସ୍, ସାଂସ୍କ୍ରିଟ ମିଡ଼ିୟମ୍ ସେଇଭଳି ରହୁଛି ଆଉ କ୍ଲାସ୍ 10ରେ। ତ ଉର୍ଦ୍ଦୁ ମିଡ଼ିୟମ୍ ଚାହିଁଲେ, ଯେକୌଣସି ମିଡ଼ିୟମରେ ଆପଣ ପଢ଼ୁଛନ୍ତି, ତ ସେଇ ମିଡ଼ିୟମରେ ଚାହିଁଲେ ଆପଣ ଏଥିରେ ଡାଉନଲୋଡ଼୍ କରିକି ବି ଦେଖିପାରିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ରହୁଛି ଏତିକି। ତ ଆପଣମାନେ ମଧ୍ୟ ଘରେ ଚାହିଁଲେ ମଧ୍ୟ ଘରେ ବସିକି ଏଇଭଳି ମାଧ୍ୟମରେ ଭିଡ଼ିଓ ଦେଖିକି ମଧ୍ୟ ନିଜ ନିଜ ମୋବାଇଲରେ ଆପଣ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ରହୁଛି ଏତିକି ଫ୍ରେଣ୍ଡସ୍। ତ ଭିଡ଼ିଓ ଲାଷ୍ଟରେ ମଧ୍ୟ ମୁଁ କହି ରଖୁଛି କି ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। Okay friends, thank you.